ସାଲେପୁରରେ ସରବତ ପିଇ ଲୋକେ ଅସୁସ୍ଥ ହେବା ପରେ କଟକ ମହାନଗର ନିଗମ ତତ୍ପର। ଆଜି କଟକର ବିଭିନ୍ନ ସରବତ ଦୋକାନରେ ସିଏମ୍‌ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢାଉ କରାଯାଇଥିଲା। ସରବତରେ ବ୍ୟବହାର ହୋଇଥିବା ସାମଗ୍ରୀ ଯାଞ୍ଚ କରିଥିଲେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। ସହରରେ 20ଟି ସରବତ ଦୋକାନରେ ଚଢାଉ ହେବା ସହିତ 70 କିଲୋ ବରଫ ଏବଂ ସରବତରେ ବ୍ୟବହାର ହେଉଥିବା ଅନେକ ରାସାୟନିକ ସାମଗ୍ରୀ ନଷ୍ଟ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ଚଢାଉ ଜାରି ରହିବ ବୋଲି ସିଏମ୍‌ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ତ ଯେହେତୁ ସିଜନ୍ ଚେଞ୍ଜ ହେଉଛି, ଆଉ ଯେଉଁ ସରବତ ଦୋକାନ ମାନେ, ଯେଉଁମାନେ ସରବତ ଦୋକାନ ଭାଇମାନେ, ସେମାନେ ବର୍ତ୍ତମାନ ନୂଆ ନୂଆ ସରବତ ଦୋକାନ ଖୋଲୁଛନ୍ତି। ସେମାନଙ୍କୁ ମୋର ଆୱାରନେସ୍ କରିବା କଥା, ସେମାନେ ଯେଉଁ ସରବତ ୟୁଜ୍ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ଯେଉଁ ବରଫ ୟୁଜ୍ କରୁଛନ୍ତି, ଅନହାଇଜେନିକ୍ କଣ୍ଡିସନରେ ରଖୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆଡ଼ଭାଇସ୍ କରୁଛି, ସେମାନେ ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରନ୍ତୁ, ହେଲ୍ଥ ଆଣ୍ଡ ହାଇଜେନିକ୍ ମେଣ୍ଟେନ୍ କରନ୍ତୁ, ନହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।